ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଭିଜିଟ୍ କରିବେ। ଦୁଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। Corrigendum to advertisement number 5053 OSSC dated 27/12/2023 for combined recruitment examination of different post having physical measurement and physical efficiency test 2023। ତା ପାଇଁ କିଛି ଗୋଟେ ନୋଟିସ୍ ଆସିଛି ଏବଂ ତା ସହିତ detail notice regarding the conduct of prelim examination of vital statistic assistant under the Director Health Intelligence and Vital Statistics, Odisha। ଦେଖିବା ତ ଭ୍ୟୁ PDF click କରିବେ। ତ ଏଇଆ ହେଉଛି ପ୍ରଥମ ଯେଉଁଟାକି ଭାଇଟାଲ ଷ୍ଟାଟିଷ୍ଟିକ୍ ରିଲେଟେଡ୍ ଯେଉଁ ନୋଟିସ୍ ଆସିଛି। ଏ ଜାଗାରେ ଆମେ ଦେଖିବା, preliminary examination for recruitment to the post of vital statistic assistant and under Director Health Intelligence and Vital Statistics, Odisha will be held on 11/3/2024 and 12/3/2024। 2 ଦିନ ଏକ୍ଜାମ୍ ହେବ ଏବଂ କମ୍ପ୍ୟୁଟର ବେସ୍ଡ ହେବ। ଭଲ କଥା, CBRE ମୋଡ଼୍ରେ ହେଉଛି। ଟୋଟାଲ୍ 125ଟା କ୍ୱେଶ୍ଚିନ୍ ଅଛି, 2 ଘଣ୍ଟା ଆପଣଙ୍କୁ ଦିଆଯିବ। ନେଗେଟିଭ୍ ମାର୍କ ରହିବ 0.25। CBRE mode prelim exam date ମନେ ରଖିଥାନ୍ତୁ, 11 ଏବଂ 12/3। ଠିକ୍ ଅଛି। ଏବଂ ଆଡ଼ମିସନ୍ ଲେଟର୍ କଥା ଏ ଜାଗାରେ କୁହାଯାଇଛି, the detail program of the examination note candidate concern। Admission letter କଥା କିଛି କୁହାଯାଏ ନାହିଁ, କେବେ ଆସିବ କ'ଣ ନାହିଁ, ଥିବ 7 ଦିନ ଆସିଯିବ। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଥରେ ଚ୍ୟାନେଲକୁ ଭଲ ଭାବରେ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟ ଗୁଡ଼ିକ ଭିଜିଟ୍ କରନ୍ତୁ, ପୂର୍ବ ବର୍ଷର କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ଦେଖନ୍ତୁ, କେଉଁଟା ଆପଣଙ୍କ କାମରେ ଆସିବ, କେଉଁଟା ଆସିବନି। ଏବଂ କରେଣ୍ଟ ଆଫେୟାର ରିଲେଟେଡ୍ ହଉ, ମ୍ୟାଥ୍ ହଉ, ରିଜନିଂ ହଉ, କମ୍ପ୍ୟୁଟର ରିଲେଟେଡ୍ MCQ ହଉ, ଆପଣ ପାଇବେ ଏଇ ଚ୍ୟାନେଲରେ। ଥରେ ଭିଜିଟ୍ କରନ୍ତୁ ନିଶ୍ଚିତ। ତାପରେ ସେକେଣ୍ଡ ନୋଟିସ୍ ହେଉଛି ଯେଉଁଟାକି OSSCର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆସିଥିଲା। କରିଜେଣ୍ଡମ୍ କ'ଣ ଆସିଛି, ମାନେ କ'ଣ ଚେଞ୍ଜେସ୍ କରାଯାଇଛି ଦେଖିବା। Combined recruitment examination of different post having physical measurement and physical efficiency test 2023. The upper age limit, ଆଚ୍ଛା, ଏଇଟା ଭୁଲ ହିଁ ଦେଇଥିଲା ସେ। The upper age limit mentioned at clause 3 may be read as 38 years instead of 32 years। ଏଥିରେ upper age limit 32 years ଦିଆଯାଇଥିଲା, ସମସ୍ତେ ପଢ଼ିଥିବେ। ସେଟାକୁ ଚେଞ୍ଜ କରାଯାଇକି 38 years ବୋଲି ତାକୁ ପଢ଼ାଯିବ ବୋଲି ସେ କୁହାଯାଇଛି ଏ ଜାଗାରେ। ଠିକ୍ ଅଛି। ସେଟା ମାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 38 years। Clear? The date of online application is extend, ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ 10/1/2024ରୁ ବର୍ତ୍ତମାନ ତାକୁ ବଢ଼େଇ ଦେଇକି 16/2/2024 ପର୍ଯ୍ୟନ୍ତ କରାଯାଇଛି। ଏଇଟା ଥିଲା ଇନିସିଆଲ ଟାଇମ୍ର ଷ୍ଟାର୍ଟିଂ ଡେଟ୍ ଥିଲା, ଆଉ ଏଣ୍ଡ ଡେଟ୍ଟାକୁ ଚେଞ୍ଜ କରିଦେଇକି 16/2/2024 କରିଦିଆଯାଇଛି। Clear? Submission of online application form same 19/2/2024 କରିଦିଆଯାଇଛି। Date of editing of online application ଫର୍ମର 22/2/2024 ରଖାଯାଇଛି। ତାପରେ mode of application online mode ସମସ୍ତେ ଜାଣିଛନ୍ତି ନିଶ୍ଚିତ। ଆଉ ଅଲରେଡ଼ି ମୁଁ ଭିଡ଼ିଓ ବି କରିସାରିଛି କେମିତି ଫର୍ମ ଫିଲ୍ଅପ୍ କରାଯାଏ। କିଛି ବି କେଉଁଠି ଡାଉଟ୍ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି ଏବଂ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। All other terms and conditions stipulated in the advertisement remain unchanged। ବାକି ସବୁ ଠିକ୍ଠାକ୍ ଅଛି, କେବଳ ଏଇ ଜାଗାରେ ମାକ୍ସିମମ୍ ଏଜ୍ ଲିମିଟ୍ ଯେଉଁଟା 32 ଇୟର୍ସ ଲେଖାଯାଇଥିଲା, ସେଟାକୁ 38 ଇୟର୍ ବୋଲି ପଢ଼ିବେ ଏବଂ ସେଇ ହିସାବରେ ଫର୍ମ ଫିଲ୍ଅପ୍ କରିବେ। ଆଉ ଏଇ ଜାଗାରେ ବି ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଥରେ ଚ୍ୟାନେଲକୁ ଭଲ ଭାବରେ ଭିଜିଟ୍ କରନ୍ତୁ, ପ୍ଲେଲିଷ୍ଟ ଗୁଡ଼ିକ ଭିଜିଟ୍ କରନ୍ତୁ, ଭିଡ଼ିଓଜ୍ ଗୁଡ଼ିକ ଭିଜିଟ୍ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗେ ତେବେ ଭିଡ଼ିଓକୁ ସବସ୍କ୍ରାଇବ୍, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଫ୍ରିରେ ବହୁତ ଗୁଡ଼ିଏ PDF available ଅଛି, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ସବୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। Thank you for watching and best of luck to all.